ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ଗାଡ଼ି କ୍ଲିନ୍। ଆଉ ଗାଡ଼ି କ୍ଲିନ୍ କରିସାରି ବର୍ତ୍ତମାନ ଆମେ ବାହାରିବୁ ବହୁତ ଦୂର ଜାଗା ଆଜି। ତ ଏଠୁ କମ୍ ସେ କମ୍ ମାନେ 6-7 ଘଣ୍ଟା କି 8 ଘଣ୍ଟା ରାସ୍ତା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ଦେଖନ୍ତୁ, ରାମଦେବ ପାଠ ପଢ଼ୁ ପଢ଼ୁ କଲମକୁ ବର୍ତ୍ତମାନ ପାଟିରେ ପୂରେଇକି ଚୋବେଇ ଦେଲେଣି। ଖଟେଇ।
ସଡ଼ା କରିବା ପାଇଁ ଦେଖିବୁ, ଖାଇବୁ।
ଆମ୍ବ ସଡ଼ା। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ସବୁ ସଡ଼ା ପ୍ରସ୍ତୁତି ଚାଲିଛି। ଆମ୍ବକୁ ସବୁ କେଉଁଭଳି ଭାବରେ ଦେଖନ୍ତୁ, ମା ସବୁ କାଟିକି କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଆମ୍ବ ସଡ଼ା ପାଇଁ ବାହାରି ସାରିଛୁ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଏଠି ଖେଳୁଛନ୍ତି। ଖୁସିମାଙ୍କର ଟିକେ ବି ମାନେ ଇଏ ମନ ଦୁଃଖ ନାହିଁ ଯେ ଆମେ ପଳେଇବୁ କି କ'ଣ। ଟୋଟାଲ ସେ ଟୋଟାଲ ଆମକୁ ଆଉ ଖୋଜୁନାହାନ୍ତି। ଧନ, ଏଠିକି ଆନ। ହଁ ନା, ଆମ ସାଙ୍ଗେ ଯିବନି? ଯିବନି? ଟିକେ କହିଦଉନା ଏଇଠି ଟିକେ କହିଦିଅ। କାହିଁକି ଯିବନି?
ଜମା ନୁହେଁ।
ମନ ଗୁଡ଼ି ହବନି ଧନ?
କାହିଁକି?
ମନ ଗୁଡ଼ି ହବନି? ଖୁସିମା ଯିବେନି ଆମ ସାଙ୍ଗରେ, ତଥାପି ତାଙ୍କର କହୁଛନ୍ତି ମୋର ମନ ଗୁଡ଼ି ହବନି। ମାନେ ଟୋଟାଲ ଏବେ ବାହାରି ଗଲାବେଳକୁ କାନ୍ଦୁନାହାନ୍ତି କି କିଛି ନାହିଁ। ଯିବା ପାଇଁ ତାଙ୍କର ଅଝଟ ହିଁ ନାହିଁ। ସେ ଜାଣିଛନ୍ତି ତାଙ୍କ ଦିଦି ଅଛନ୍ତି, ମା ଅଛନ୍ତି, ଜେଜେ ଅଛନ୍ତି, ଗାଁରେ କେତେ ବାବା ମା ଅଛନ୍ତି ତାର।
କଣ କରିଦବ ସାଙ୍ଗରେ ଗାଡ଼ିରେ ବସି ବସି ଆସୁ।
ସେ ଖାଇବା ପିଇବା ବି ମାନେ ଟାଇମରେ ନାହିଁ, ସେ କାନ୍ଦିବ, ବହୁତ ଟେନସନ୍। ଓକେ ରାମଦେବ, ବାଏ ବାଏ। ଖୁସିମା, ବାଏ ବାଏ, ବାଏ ବାଏ। ମୋର ଯୋଉ ଜୁତା, ତମର ସେଇ ଜୁତା।
ଫୋନ କଲେ ମନ ବୁଝେନି ମତ ନା ମନ ବୁଝେ ଦିଦି କହିଲେ ଦିଦି ଟିକେ ଫୋନ କରିଦେବ, କଥା ହେଲା। ଆଉ କୁଆଡ଼େ ଯିବନି ବୁଲିବାକୁ? ଆଁ, ଏକୁଟିଆ କୁଆଡ଼େ ଯିବନି।
ଯାଉଛୁ, ବାଏ।
ଆମ୍ବ ଆଣିବାକୁ ଯିବନି, ସେଠି ହନୁମାନ ଅଛି, ନେଇଯିବ।
ଯଦି ସମସ୍ତେ ଗଲେ।
ବୋଉ, ଯାଉଛ? ବୋଉ ବର୍ତ୍ତମାନ ଏପଟେ ରୋଷେଇ କରୁଛନ୍ତି। ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ବାହାରିଲୁ। ତ ନେଇ ଆସିବି।
ମୋ ଠାକୁର ତତେ ମଙ୍ଗଳ କରନ୍ତୁ, ଠାକୁର ମୋ ବାଲୋ ମଙ୍ଗଳ କର।
ହଉ, ଯାଉଛି।
ହଁ, ଯା ଯା, ମୁଁ ଏଇଠି ରହ। ଠାକୁର ମଙ୍ଗଳ କରନ୍ତୁ।
ଯାଉଛି। ଆଣ୍ଟି, ଗେଲ କରିଦିଅ, ଗେଲ କରିଦିଅ।
ବାପ, କି ଛୁଆ!
ଲାଞ୍ଚ ଦେଇକି ମୁଁ ଗେଲ କରିଥିଲ, ମୁଁ ଚକଲ ଦେମି। ଆ ଗେଲ ଟିକେ କରିଦିଅ। ମୋ ମାକୁ ଛାଡ଼ି ମୁଁ କେମିତି ରହିମି? ମୋ ମାକୁ ଛାଡ଼ି ମୁଁ କେମିତି ରହିମି? ମୋ ମାକୁ ଛାଡ଼ି। ଭିଡ଼ିଓ କଲ୍ କରିବ।
ମୁଁ ଚକୋଲେଟ୍ ଦେବି ତ ବାପାକୁ ତୁ ଗେଲ କରିବୁ।
ବୋଉ, ପାଣି ତ ଦେଖୁଥିବୁ ରାଜରାଣୀ। ବାହାକୁ ଜୁଆର ହେଇନି, ମୋର ମନେ ନାହିଁ। ବା ଯାଉଛି, ବାଏ ବାଏ। ଏସ୍, ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ହାଏ ପଞ୍ଚାଳି, ଶାଗ ନା ଦବ ନା? ଦେଇ ହବନି ରେଟ୍, ତମର ଅଧିକା ରେଟ୍ ତ ସେଥିପାଇଁ ଦେଇ ହବନି। ହଁ।
କୋଉଠି ପୁଲା ପାଇବୁ ସେଇଠି ନବୁ ଯା। କୋଉଠି ପୁଲା ପାଇବୁ ସେଇଠି ନବୁ ଯା।
ବେସ୍, ଦେଖନ୍ତୁ ବର୍ତ୍ତମାନ ଇଏ ପଞ୍ଚାଳି ମାଙ୍କ ବାଡ଼ି, କେତେ ପରିବା ସେ ଲଗେଇଛନ୍ତି। ତ ଓକେ, ଚାଲିଲୁ ଆମେ, 3 ଦିନ ପରେ ଫେରିବୁ।
3 ଦିନ?
ହଁ, ସତର। ବାଏ ବାଏ, ଡାର୍ଲିଂକୁ ମିସ୍ କରିବି। ଫାଇନାଲି ବର୍ତ୍ତମାନ ଆମେ ଆସି ନ୍ୟାସନାଲ ହାଇୱେ ପହଞ୍ଚିଗଲୁ। ଏତିକିରେ ରୂପାଙ୍କ ନିଦ ଆସିଗଲାଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦାଢ଼ି ଫାଢ଼ି ସେଟିଂ କରି ବର୍ତ୍ତମାନ ମୁଁ ଆସିଗଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅନିଲ ଭାଇ ଆସି ଆମ ପାଖରେ ପହଞ୍ଚିଗଲେ। ଆଉ ବହୁତ ବର୍ତ୍ତମାନ ଲମ୍ବା ଜର୍ଣ୍ଣି ବର୍ତ୍ତମାନ ଯିବାକୁ ପଡ଼ିବ, ମାନେ ପାଖାପାଖି ବ୍ରହ୍ମପୁର, ଆଉ ବ୍ରହ୍ମପୁରରୁ ବହୁତ ଆଗକୁ। ଡ୍ରାଇଭିଂ ସିଟ୍ ବର୍ତ୍ତମାନ ଚେଞ୍ଜ ହେଇସାରିଛି। ଅନିଲ ଭାଇ ଆମର ଡ୍ରାଇଭିଂ କରୁଛନ୍ତି ଆଉ ପଛରେ ଆମର ଦୁଇ ଭାଇ ବସିଛନ୍ତି। କିନ୍ତୁ ଆପଣମାନେ ଭାବୁଥିବେ ଯେ ରୂପା କୁଆଡ଼େ ଗଲେ। ଅନିଲ ଭାଇ କନଫ୍ୟୁଜ୍ ହେଇଗଲେ, ଆଜି କ'ଣ ଭାଉଜ ଆସିନାହାନ୍ତି, କେବଳ ଭାଇ ଆସିଛନ୍ତି ସୁଟିଂ କରିବା ପାଇଁ। ସେଇଆ ନା? ଆଉ ଗୋଟେ କଥା ଯେ ମାନେ ମୋ ଫ୍ରେଣ୍ଡସ୍ ମାନେ ବି ନିହାତି ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଭାବୁଥିବେ ନା କୁଆଡ଼େ ଗଲେ ଭାଉଜ।
ଭାଉଜ କୁଆଡ଼େ ଗଲେ? କିନ୍ତୁ ଭାଉଜ ଅଛନ୍ତି ସସ୍ପେନ୍ସ ଜାଗାରେ, ଲାଷ୍ଟ ଜଣା ପଡ଼ିବ ଭାଉଜ।
ଆଉ ତ ଆଗରେ ଅଛନ୍ତି।
ଆଗ ଗାଡ଼ିରେ ଆସୁଛନ୍ତି। ଭାଉଜଙ୍କର ବର୍ତ୍ତମାନ ଗାଡ଼ି ଚେଞ୍ଜ ହେଇଯାଇଛି, ସେ ଅଲଗା ଗାଡ଼ିରେ ଯାଉଛନ୍ତି।
ପର୍ସନାଲ ଗାଡ଼ି ଗୋଟେ ହେଇଯାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ଧରି ବର୍ତ୍ତମାନ ଆମେ ଆସିଲୁଣି, ପାଖାପାଖି ଘଣ୍ଟେ ହେଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଭାଉଜ ଏଇ ଗାଡ଼ିରେ ଅଛନ୍ତି ବୋଲି। ଜାଣିଛ ନା?
ନା, ମୁଁ ଜାଣିନି।
ଲାଷ୍ଟ ବେଳା ସସ୍ପେନ୍ସ ରହିଥିଲା।
ଲାଷ୍ଟ।
ପୁରା ପଛରେ ଶୋଇ ପଡିଛନ୍ତି।
ନା, ପୁରା ପଛରେ ଶୋଇଛି, ମୁଁ ଦେଖିଲି।
ହଁ ନା? ବ୍ୟାଗ ରଖିଲା ବେଳେ ଦେଖିଦେଇଛ?
ବ୍ୟାଗ ରଖିଲା ଦେଖିଲି।
ଏ ପ୍ରଭୁ, ମୁଁ
ଅନିଲ ଭାଇ ତ ବଡ଼ ଆକ୍ଟର।
ତାହେଲେ ତମେ ତ ବଡ ଆକ୍ଟର ବାହାରିଲ।
ଆମେ ଭାବୁଥିଲେ ସେ କିଛି କହିଲେନି।
ଓ।
ଆମେ କହିଲେ ଜାଣିପାରୁନାହାନ୍ତି।
ତ ଫାଇନାଲ ରୂପା ବର୍ତ୍ତମାନ ପୁରା ପଛରେ ଯାଇକି ଶୋଇପଡ଼ିଛନ୍ତି ଆଉ କହିଲେ ମୋ ମୁଣ୍ଡ ବିନ୍ଧୁଛି। ବର୍ତ୍ତମାନ ପୁରା ପଛରେ ଶୋଇଛନ୍ତି। ମାନେ ତମେ ଯୋଉ ବ୍ୟାଗଟା ନଉଥିଲ ପକେଇବ ବୋଲି, ସେଇଆ ନା ଭାବିକି ରହିଗଲେ ବୋଧେ। ଅନିଲ ବ୍ୟାଗଟା ନଉଥିଲେ ପକେଇବେ ବୋଲି, ପକେଇଲେ ନାହିଁ, ପଛରେ ରଖିଲେ। ମୁଁ ଭାବିଲି ବୋଧେ ଦେଖିନାହାନ୍ତି, ସେ ଦେଖିଦେଇଛନ୍ତି। ଆଉ ତ ଆମେ ତ ଭୁବନେଶ୍ୱରରୁ ପାଖାପାଖି ବର୍ତ୍ତମାନ 50-60 କିଲୋମିଟର ଆସିସାରିଲୁଣି। ଆହୁରି ଏଇଠୁ ରହିଲାଣି 300ରୁ 350 କିଲୋମିଟର। ତ ବହୁତ ଲଙ୍ଗ ଜର୍ଣ୍ଣି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖଲିକୋଟ। ଆଉ ଖଲିକୋଟ ରୋଡ଼ରେ ହିଁ ଆମକୁ ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖଲିକୋଟରୁ ଆମେ 10 କିଲୋମିଟର ଭଳିଆ ଭିତରକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଖାଇ ନେବା, ଭୋକ ପ୍ରବଳ ଜୋର କଲାଣି। ଆଉ ରୂପା ବି ଶୋଇଥିଲେ, ତାଙ୍କ ନିଦ ଭାଙ୍ଗିଗଲା। ଆଉ ସମସ୍ତେ ଯାଇଛନ୍ତି ବର୍ତ୍ତମାନ ଦେଖିବା ପାଇଁ ହୋଟେଲ ଏଇଠି। ତ ଦେଖିକି ଆସିଲା ପରେ ଆମେ ଯିବୁ ସମସ୍ତେ ଖାଇବା ପାଇଁ। ଆଉ ଫାଇନାଲି ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା। ଆମର ଥିଲା ସାଧା ଖାଇବା ଆଉ ସମସ୍ତଙ୍କର ନନଭେଜ୍ ଚିକେନ୍।
ମୋ ଚିକେନ୍ କେମିତି ହେଇଛି? ବଢ଼ିଆ।
ଆଉ ସମସ୍ତେ ମନ ଭରି ଖାଇଲୁ ଆଉ ଖାଇବାର ଟେଷ୍ଟ ମଧ୍ୟ ଖୁବ୍ ବଢ଼ିଆ ଥିଲା। ଦେଖନ୍ତୁ, ବର୍ତ୍ତମାନ ପ୍ଲେଟ୍ ସବୁ ଖାଲି ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରି ଆମେ ଆସିଗଲୁ। ତ ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଖାଇସାରି ବର୍ତ୍ତମାନ ଆମେ ବାହାରି ସାରିଛୁ ପୁଣି ଆଗକୁ। ହେ, ଚକୋଲେଟ୍ କିଏ ଚୁଚୁମି? ଗୋଟେ ବଢ଼ିଆ ଜିନିଷ ନି ରୂପା ଚୁଚୁ। ଯାହାକୁ ଦେଲା ମନା କର, ଏଇ ଯାହାକୁ ଦେଲା ବେଳୁ ମନା କରୁଛନ୍ତି, ଏଇଥର କହିଲା ବଢ଼ିଆ ଜିନିଷଟେ। ଏଟା ଖୁସିମା ପାଇଁ ଆଣିଥିଲୁ ବୋଧେ। ହଁ, ଖୁସିମା ଥିଲେ ସେୟାର ହେଇ ଖାଇଥାନ୍ତୁ, ନହେଲେ ଆମକୁ ସେଇ ନେଇ ବାଧ୍ୟରେ ଯାଚିଲୁ। ହଁ, ଏମିତି କହିବା ନା ମନ ତତେ କେମିତି ଲାଗେ ଖୁସିମା? ହଁ, ମନୋଜ କହୁଛି ମତେ ଫରେନର ଭଳିଆ ଡାକିବ ଖୁସିମା। ଏଇ ମନୋଜ।
ମତେ ଏମିତି କେହି ଡାକିନା। ସ୍କୁଲରେ ପଢିବାନି, କଲେଜରେ ପଢିବାନି, ଏମିତି କେହି।
ହଁ, ନା, ଡାକିବ ଯେମିତି ତ ସାଙ୍ଗ।
ବଢିଆ ଷ୍ଟାଇଲ ଡାକିବ। ଆସେ, ଠିଆ ହେଇଛନ୍ତି ବଢିଆ ଆସେ, ଏଇ ମନୋଜ, ମୁଁ ଅନେଇଛି ତାକୁ।
କାକାଟା ଡାକେ ନା, କାକାଟା ଯୋଡେ, କାକା ଯୋଡ଼େନି।
ଅଧିକ ଲୋକ ହେଲା ସେ ସମ୍ମାନ ଦେଇ ଦେଇକି କାକା କହିଦବ। ମାନେ ଏକିଟା ତାର ମୋର।
ହଁ, ଏକିଟିଆ ଥିଲାବେଳେ କହିବ ଏଇ ମନୋଜ, ଆଉ ଯଦି ଲୋକ ଥିବ ନା ମନୋଜ କାକା।
କାକାଟା ବହୁତ କୁନ୍ଥୁ ମୁନ୍ଥୁ ଆସେ, ମୁଁ ଜାଣିପାରେ ଆଉ।
ସେଟା ସାଙ୍ଗ ଭାବି ନେଇଛି। ଆଉ ଆମର ଉପରୁ ଯାହା କଲ୍ ଆସୁଛି, ଏଇ ଜାଗାରୁ ଏଇଠିକି ଆସ, ଏଇ ଜାଗାରୁ ଏଇଠିକି, ତ ସେମିତି ଆମେ ଚାଲିଛୁ।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି?
ଯାଏ ବାଁସୁରୀ।
ନୁହେଁ ସେ ବଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କେମିତି ଲାଗିଲା ସନରୁଫରେ ଠିଆ ହେବା?
ବଢିଆ ଲାଗିଲା।
ତ ବହୁତ ସୁନ୍ଦର ଲୋକେସନ।
ଲୋକେସନ ବହୁତ ସୁନ୍ଦର।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ ଆଉ ବହୁତ ସୁନ୍ଦର ଲୋକେସନ ଆମେ ଦେଇ ଗତି କରୁଛୁ ବର୍ତ୍ତମାନ। ଆଉ ବିଶେଷ କରିକି ସବୁଠୁ ବଡ଼ କଥା ଯେ ମୁଁ ମାନେ ଗାଡ଼ି ଆଣିବା ପାଖରୁ ଆପଣ ଦେଖିଥିବେ, କେତେବେଳେ ଖୁସିମା ଠିଆ ହୁଏ ତ କେତେବେଳେ ସନରୁଫରେ କିଏ ଠିଆ ହୁଏ। ତ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଠିଆ ହେଲି, ମାନେ କେବେ ଠିଆ ହେଇନଥିଲି ଆଜି ପର୍ଯ୍ୟନ୍ତ। ଗାଡ଼ି ଆସିଲାଣି, କେବେ ସନରୁଫରେ ଠିଆ ହେଇନଥିଲି। ତ ଫାର୍ଷ୍ଟ ଟାଇମ୍ ଠିଆ ହେଇକି ସନରୁଫର ମଜା ନେଲି। ଆଉ ଏତେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ, ଆଉ ପାହାଡ଼ ଯୋଉ ଯାଉଛୁ ବର୍ତ୍ତମାନ ଆମେ ଯୋଉ ଜାଗା ଦେଇ, ମାନେ ଏତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର। ଆଉ ପ୍ରଥମେ ମୁଁ ଠିଆ ହେଲି ସନରୁଫରେ, ଏତେ ସୁନ୍ଦର ଲାଗିଲା, ସେଥିପାଇଁ ରୂପାଙ୍କୁ କହିଲି ଠିଆ ହେଇକି ଦେଖିବା ପାଇଁ। ବହୁତ ସୁନ୍ଦର।
ଫୁଲ ହେଇ ସିଏ ଭରସେ।
ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ମଇଁଷି ଆଉ ଛେଳି ସବୁ ଆସୁଛନ୍ତି। ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଦେଖିନ ଛେଳି।
ତାକୁ ଭାବି ଭାବି ମୁଁ ହସେ।
ମୌସୁମୀ ଦେଖନ୍ତୁ, ପଛରେ ପାହାଡ଼। ବର୍ତ୍ତମାନ ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆଉ ଦାରିଙ୍ଗବାଡ଼ି 33 କିଲୋମିଟର ଏଇପଟେ। ତ ଚାଲନ୍ତୁ, ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଅନ୍ଧାର ହେଇଗଲା। ମାନେ ପୁରା ଦିନରୁ ବାହାରିଥିଲୁ, ପୁରା ରାତି ବି ହେଇଗଲା।
ଏଇଠି ଗୋଟେ ଥିବ ଗୋଟେ। ଏଇ ଆଗକୁ ଟିକେ ଅନନ୍ତି, ଟିକେ ସିଧା ସିଧା ଅନନ୍ତି।
ହାତୀ ଲେଖିଛି, ତାପରେ ବି ଲେଖିଛି।
ତଳୁ ଗଡୁଛନ୍ତି ନା ଆମେ?
ହଁ, ଏଇଟା ପାହାଡ଼ ବା।
ରୁଟଟା ଦେଖ ଟିକେ।
ଫାଇନାଲି ବର୍ତ୍ତମାନ ସେପଟରୁ ଭାଇ ଆସିଲେ ଯେ କହିଲେ ଯେ ଭାଇ ଦେଖିକି ଯିବ, ସେପଟେ ହାତୀ ବାହାରିଛନ୍ତି, ଚାରିଟା ହାତୀ, ଗୋଟେ ଛୁଆ, ତା ସହିତ ଗୋଟେ ଛୁଆ। ତ ଦେଖିକି ଯିବ ଟିକେ।
ତମ ଫ୍ୟାନ ଦେଖି ସାରିଲେଣି ଆଗରେ।
ଦିଦି ପରା।
ଆଜ୍ଞା, ଆଗରେ କଣ ହାତୀ ବାହାରିଛି କି?
ଖୁସି କାଇଁ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମର ମାନେ ଫ୍ରେଣ୍ଡସ୍ ମାନେ ଦେଖା ହେଇଗଲେ, ଅଟକେଇ ଦେଲେ କିଛି ସମୟ। ଆଉ ପୁଣି ତାପରେ ବି ଫୋନ କରିକି ବି ବୁଝିଲେ ଯେ ଆଗରେ ହାତୀ ଅଛନ୍ତି କି କଣ। କହିଲେ ଯେ କଣ କହିଲେ ଭାଇ, ହାତୀ ଦେଖିନି ହର୍ନ ମାରିବନି।
ହର୍ନ ମାରିବନି, ଲାଇଟ୍ ପକେଇବ, କ୍ରସ୍ କଲା ପରେ ଯିବ ଆଉ।
ମାନେ ହାତୀ ଯୋଉଠି ଥିବ ଦେଖିକି ତା ହର୍ନ ମାରିବନି, ଖାଲି ଲାଇଟ୍ ପକେଇବ, ସେ ପାସ୍ କରିଲା ପରେ ଯିବ। ମାନେ ହର୍ନ ମାନେ କଣ, ସେ କୁଦିକି ଆସିବ?
ହର୍ନ ମାରିଲେ ଆସନି, ମୁଁ ଜାଣିଛି।
ହଁ।
ଗାଡ଼ି ପାଖକୁ ତଡ଼ିକି ପଳେଇ ଆସିବେ।
ହର୍ନ ମାରିଲେ ସେ ଗାଡ଼ି ପାଖକୁ ଦୌଡ଼ିକି ଆସିବେ। ତ ବହୁତ ଡର ଲାଗୁଛି ବର୍ତ୍ତମାନ, ସୁନସାନ ଏରିଆ, ମାନେ ଯିବା ପାଇଁ ଭାରି ଡର ମାନୁଛି। ହାତୀ ଏରିଆ ଯେହେତୁ, ମାନେ ଏଠି ସମସ୍ତେ ମନା କରୁଥିଲେ, ଭାଇମାନେ ବି ଏଠି ଥିଲେ, ମାନେ ବସିକି କଥା ମଧ୍ୟ ହେଲେ ବହୁତ ସାରା।
ଯଦି ରାଗିଗଲେ ଚାରିପଟେ ଘେରେଇକି ରହିବେ, ଗାଡ଼ି ତ ଖାଲି।
ହଁ, ଏ ମା।
ଗୋଡେଇବେ ଶୁଣ୍ଢ ଫୁଣ୍ଡ ଲଗେଇକି।
ହର୍ନ ମାଇନେ?
ନା, ଗୋଟେ ଗାଡ଼ି ବାଲା ବିଗିଡେଇକି ପଳେଇଛି ହେଲା, ତମ ଗାଡ଼ି ଯଦି ଆଉଟେ ପଡ଼ିଗଲା ଛାଡ଼ିବେନି ଆଉ।
ହାତୀ ପାଇଁ ଡର ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଡାକିକି ମାଙ୍କର ମୁଣ୍ଡିଆ ମାରି ବାହାରିବା। ତମ ଡର ମର ନାହିଁ ବୋଧେ, ତମେ ଏଠି ଚେନାଚୁର ଚୋବେଇଲଣି ବସି। ହାତୀ ବା ହାତୀ ବାହାନେ ଛାଡ଼ି ଦେଇକି ପଳେଇମୁ ଆମେ।
ଖାଇଦିଏ। ଆଉ ଛାଡ଼ିଦେଲେ ହାତୀ ପିଠିରେ ବସିକି ପଳେଇବି।
କଣ ହାତୀକି ସାଙ୍ଗ କରିଦବ?
ହାତୀ ସାଙ୍ଗ କରିଦେବେ। ତମେ ସବୁ ଏକୁଟିଆ, ମୁଁ ଏକୁଟିଆ।
ସାଙ୍ଗ କରି ଡାଳ ଭାଙ୍ଗି ଦଉଛି ଖା।
ମୁଁ ତମ ପିଠି ବସି ତମ ଡାଳ ଭାଙ୍ଗି ଦେବି, ଖାଇବ।
ହଁ, ଯେହେତୁ ହାତୀଟା ଛୋଟିଆ ଲୋକଟେ, ତା ହାତ ପାଉନି ଡାଳ ଭାଙ୍ଗିବା ପାଇଁ, ତମକୁ ସେ ରଖିବ, ଡାଳ ଭାଙ୍ଗି ଦବ ଆଉ।
ଏଇଟା ତ ହାତୀମାନଙ୍କ ଯାତାୟାତ।
ଲେଖା ହେଇଛି ପୁଣି, ଲେଖା ହେଇଛି ପୁଣି ହାତୀମାନଙ୍କ ଯାତାୟାତ। ଏ ମା ରୂପା, ଆଜି ତମେ ଫସିଲ, ପାଣି ପିଇ ଦିଅ। ଏଁ? ତ ଫାଇନାଲ ଦେଖିପାରୁଥିବେ, ମାନେ ଆମେ ଯୋଉ ରୋଡ ଦେଇ ବର୍ତ୍ତମାନ ଯାଉଛୁ ପୁରା ସୁନସାନ, ଆଉ ବିଶେଷ କରି ଡର ଲାଗୁଛି ପୁରା, ମାନେ ଉପରକୁ କେତେବେଳେ ଉଠୁ ତ କେତେବେଳେ ତଳକୁ ଗଡୁଛୁ, ଏମିତି ପୁରା ପାହାଡ଼ ଉପରକୁ ତଳକୁ ଏମିତି ଚାଲିଛି। ଆଉ ବହୁତ ନର୍ଭସ୍ ମଧ୍ୟ ଲାଗୁଛି, ଯେହେତୁ ବର୍ତ୍ତମାନ ଫାଙ୍କା ରୋଡ, କିଛି କେହି ଜଣେ ବି ଦେଖା ଯାଉନାହାନ୍ତି, ବହୁତ ନର୍ଭସ୍ ଲାଗୁଛି।
ଏଠି କଣ ଲେଖା ହେଇଛି?
ଖାଲି ସବୁଆଡ଼େ ଲେଖା ହେଇଛି ହାତୀ ଚଲାପଥ। ଦେଖନ୍ତୁ, ବର୍ତ୍ତମାନ ଆଗରେ ଦେଖନ୍ତୁ, ବୋର୍ଡ ମରା ହେଇଛି ହାତୀ ଚଲାପଥ। ଏଇଟା ଦେଖା ହଉନି ସେମିତି କଲା। ହଁ, ଦେଖନ୍ତୁ।
ଦିଟା।
ଏଇଠି କୋଉ ରୁଟଟା?
ଠିକ ଜାଣିଛ ନା?
ଦେଖନ୍ତୁ କେଉଁ ଭଳି ରୋଡ। ମାନେ ମୋ ପାଟିରୁ ବାହାରିଥିଲା ଯେତେବେଳେ ପ୍ରଥମେ ବାହାରିଲୁ, ମାନେ ଏଇ ରୋଡରେ ହାତୀ ବାହାରୁଥିବେ ଦେଖିବା। ମୁଁ ଏବେ ଚାହୁଁଛି ଯେ ବରଂ ହାତୀ ମୋତେ ନ ଦେଖେ, କିନ୍ତୁ ଆମେ କେମିତି ଭଲରେ ପଳେଇ ଯାଉ। ସବୁଆଡ଼େ ହାତୀ ଚଲାପଥ ଲେଖା ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସୁଟିଂ ଗାଡ଼ି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଲାଇଟ୍ ଗାଡ଼ି। ଚାଲ, ଓକେ। ଆମର ବର୍ତ୍ତମାନ ଟିମ୍ ମେମ୍ବର୍ସ ବର୍ତ୍ତମାନ ଆସୁଛନ୍ତି ପଛରେ। ନହେଲେ ଆମେ ତ ଏପର୍ଯ୍ୟନ୍ତ ହାତୀ ଦେଖିପାରିଲୁନି, କିନ୍ତୁ ଯୋଉ ପଛରେ ଆମର ଯୋଉ ମାନେ ସୁଟିଂ ଗାଡ଼ି ଆସୁଛି, ତ ସେମାନେ କିନ୍ତୁ ଦେଖିଛନ୍ତି। ତାଙ୍କ ଆଗରେ ହାତୀ ପାସ୍ କଲା, ତ ସେମାନେ କହିଲେ ମା ପୁରା ବୁଲାଣି ଯେ ବଡ ବଡ ବୁଲାଣି ପଡୁଛି ବର୍ତ୍ତମାନ।
ଏଇଟା ସବୁ ହାତୀ ବ୍ୟାଣ୍ଡ କରୁଛନ୍ତି।
ଏ ମା, କି ବୁଲାଣି!
ଭଲ ରାସ୍ତାରେ।
ଏମିତି ବା ପୁରା ଘାଟି ରୋଡ ଆସିଲା, ପାହାଡ ଉପରେ ଆମେ ଅଛନ୍ତି ପୁରା।
ତ ଫାଇନାଲି ଦେଖିପାରୁଥିବ କେଉଁ ଭଳି ରୋଡରେ ଆମେ ବର୍ତ୍ତମାନ ଚାଲିଛେ। ପୁରା ଗୁମ୍ଫା ଭିତରେ ଆମେ ଗଲା ଭଳିଆ ଲାଗୁଛି। ଦୁଇ ଦୁଇ ପାଖରେ ବର୍ତ୍ତମାନ ପୁରା ମାନେ ପଥର।
ଦେଖିବା ଏଇ ଏଇ ରୋଡ ଦେଖିବା, ସନରୁଫର ମଜା ନିଅନ୍ତି ସେଟା।
ହଁ, ସନରୁଫ ମାଙ୍କଡ ଦରକାର ପଡ଼ିଲେ ବି ଉଠେଇ ନେବ ଉପରୁ।
ଖଣ୍ଡିକାଳି।
ଏଇଠି ମା ଅଛନ୍ତି, ମାଙ୍କ
ଖଣ୍ଡିକାଳି ମା ରକ୍ଷା କଲୁ।
ଦେଖନ୍ତୁ, ବସ୍ ବର୍ତ୍ତମାନ ଉଠି ପାରୁନାହିଁ, ଏଇଠି ରହିଯାଇଛି। ସେଇଆ ନୁହେଁ କି?
ଗାଡ଼ି ଖରାପ ତାର, ଗାଡ଼ି ଖରାପ ହେଲେ କଣ?
ଭାଇ ବା ତଳେ ବେରିଂ ଫେରିଂ ଭାଙ୍ଗି ଯାଇଛି।
ଏଇଟା ସେଇ ଡ୍ୟାନ୍ସର ଲୋକଗୁଡ଼ା, ଆମ ଲୋକଗୁଡ଼ା ନୁହଁ ତ?
ନା, ଏଇଭଳିଆ ରାସ୍ତାରେ ବହୁତ ଗାଡ଼ି ଖରାପ ହବ।
ଫ୍ରେଣ୍ଡସ୍, ଫାଇନାଲି ମାନେ ବହୁତ ସମୟ ପରେ ଆମେ ଘାଟି ଯାହା ହଉ କ୍ରସ୍ କରିଗଲୁ। ଏବେ ବି ଗାଁ ଚାଲିଛି, କିନ୍ତୁ ଘାଟି କ୍ରସ୍ କରିଗଲୁ। ଯାହା ହଉ ହାତୀ ଫାତି କିଛି ଆମେ ଦେଖିନାହୁଁ, ବହୁତ ଡରି ଡରି ଆସିଲୁ। ତ ଓକେ, ଫାଇନାଲି ବର୍ତ୍ତମାନ ଘାଟି ପାର ହେଇଗଲୁ। ଆଉ ଏଇଠୁ ବର୍ତ୍ତମାନ ଦାରିଙ୍ଗବାଡ଼ି ରହିଲା ଆଉ 10 କିଲୋମିଟର ଦାରିଙ୍ଗବାଡ଼ି ପହଞ୍ଚିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ି। ଏଇଠି ଆମେ ରହିବାର ପୁରା 0 କିଲୋମିଟର ହେଇଗଲା ଦାରିଙ୍ଗବାଡ଼ି। ତ ବର୍ତ୍ତମାନ ଆମେ ଆଜି ଏଇଠି ରହିବାର ଅଛି ହିଲ୍ସ ପଏଣ୍ଟ ନା?
ହିଲ୍ସ ଟପ୍ ଲେଖା ହେଇଛି କଣ ତ?
ହୋଟେଲ ହିଲ୍ ଟପ୍, ତାହେଲେ ଏଇଟା ହେଇଥିବ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦାରିଙ୍ଗବାଡ଼ି ଆମେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏଇଠି ଆମର ରହିବାର ଅଛି ଏଇ ହୋଟେଲରେ। ତ ଆଜିର ମାନେ ଏଇଠି ଷ୍ଟପ୍। ବର୍ତ୍ତମାନ ଆମେ ସେଇଠି କ୍ଲାସ୍ କରିବୁ, ଡ୍ୟାନ୍ସ କ୍ଲାସ୍। ଆଉ ସାରି ବର୍ତ୍ତମାନ ମର୍ଣ୍ଣିଂରେ ବାହାରିବୁ ସୁଟିଂ ପାଇଁ। ଆଉ ମାନେ ଏତେ ଟାୟାର୍ଡ଼ ଯେ ମର୍ଣ୍ଣିଂରୁ ବାହାରିଲୁଣି, ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା 9ଟା। ପୁଣି ଏଇଠି କ୍ଲାସ୍ କରିବୁ, ପୁଣି ଡ୍ୟାନ୍ସ କ୍ଲାସ୍ ସାରିକି 12ଟା କେତେବେଳେ ହେବ ଠିକ୍ ନାହିଁ, ସାରିକି ତାପରେ ସକାଳୁ ମର୍ଣ୍ଣିଂରେ କ୍ଲାସ୍। ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଆମେ ରୁମ୍ ଉପରେ ବର୍ତ୍ତମାନ ପହଞ୍ଚିଗଲୁ। ସମସ୍ତେ ବର୍ତ୍ତମାନ ସେପଟେ ଲଗେଜ୍ ନେଇକି ଆସୁଛନ୍ତି। ଫାଇନାଲି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି ଆଉ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି, ଆଉ କିଛି ଜିନିଷ ଆଣିବାର ଅଛି ଗାଡ଼ିକୁ। ବର୍ତ୍ତମାନ ଆମେ ଚାଲିଲୁ, କ୍ଲାସ୍ ଏଇଠି ହେବ, ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକିନା ସକାଳୁ ବର୍ତ୍ତମାନ ସୁଟିଂ ମନେ।
ଦିଟା ପଦ ଅଛି। ଗୋଟେ ଫାଷ୍ଟ ପୁଅର ଅଛି ଇଶାରାରେ, ଝିଅର ଅଛି କଥା। ଏଇଟା ଖାଲି ମନେ ରଖିଦେଲେ ସବୁ ସରିଲା। ସପନ, ହଁ, 5, 6, ହଁ। ସୌଦାଗର ତୁ, ଦିଥର ପ୍ରେମର ସୌଦା।
ତ ଫାଇନାଲି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଆଉ ଇଏ ହେଉଛି ଆମର ମିରର, ସ୍ପେଶାଲ ମିରର।
ସେପଟେ ଯଦି କେହି ଥିବେ, ସେ ଦେଖୁଥିବେ।
ଦାରିଙ୍ଗବାଡ଼ିରେ। ଆଉ ବିଶେଷ କରିକି ଏଇ ମିରରଟାକୁ ମୁନା ହିଁ ଠିକ କରିଛନ୍ତି।
ଏଟା ମ୍ୟାଚିଂ ମିରର, ଏଟା।
ଏ ମ୍ୟାଚିଂ ମିରର।
ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେଇଛି।
ତ ଏମିତି ଆମର ଆଜି ସୁଟିଂ ଯେ ରାତି ଅଧରେ ବର୍ତ୍ତମାନ ମାନେ ଗ୍ଲାସକୁ ଦେଖି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ସକାଳୁ ସୁଟିଂ ପୁରା ହଠାତ୍ ଆଉ।
ସୌଦା, ହଁ, ସୌଦାଗର ତୁ ପ୍ରେମ ସବୁ। ବାସ୍।
ଫାଇନାଲି ମୁନ୍ନା ଭାଇ, କ'ଣ କହିବେ ଆଜିର ଯୋଉ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ରାତି ଅଧରେ ଆଉ ଯୋଉ ହଠାତ୍ ପ୍ରୋଗ୍ରାମ ଯୋଉ ସୁଟିଂର, କ'ଣ କହିବେ?
କହିବି କ'ଣ, ବହୁତ ବହୁତ ମାନେ thanks Rupa and Pintu. ମୁଁ ଏତେ ରିକ୍ୱେଷ୍ଟ କରିକି ମାନେ ପୁରା କନଫ୍ୟୁଜରେ ଥିଲି, ତମେ ଆସିକି ଏଠି ପହଞ୍ଚିବ ଆଉ ସକାଳୁ ମାନେ ସୁଟିଂ ହବ ବୋଲି।
ମାନେ ଏମିତି କି ଯେକୌଣସି ଗୀତ ହୁଏ, ଆମେ 2-3 ଦିନ ପ୍ରାକ୍ଟିସ କରୁ କି ଯାହା ବି ହଉ।
ମୁଁ ଗୋଟେ ଦିନ କହିଛି ପିଣ୍ଟୁକୁ, ଗୋଟେ ଦିନରେ ସେ କହିଲେ ଭାଇ, ମାନେ ତଥାପି ଗୋଟେ ଦିନ ସମୟ ନେଲେ, ସନ୍ଧ୍ୟାବେଳେ ମତେ ଜଣେଇଲେ ଭାଇ କରିବା, କାରଣ ମୁଁ ଗୀତ ତାଙ୍କୁ ଦେଇନଥିଲି ଆଉ ଗୀତ ବର୍ତ୍ତମାନ
ଆଖି ବୁଜିକି ମୁଁ ମୁନା ଭାଇ ହଁ କହିଥିଲି, କାହିଁକିନା ମୁଁ ମୁନା ଭାଇଙ୍କୁ ଯେହେତୁ ସେତିକି ଭଲ ପାଏ ହୃଦୟରୁ।
Thank you.
Okay, ତ ସେଥିପାଇଁ ବର୍ତ୍ତମାନ ଆମର ରାତି ଅଧରେ ପ୍ରାକ୍ଟିସ ଚାଲିଛି। ଦେଖନ୍ତୁ, ଏଇ ମିରରରେ ପ୍ରାକ୍ଟିସ କରିକି ଆମେ ସକାଳୁ ମାନେ ସୁଟିଂ ଅଛି, ରାତିରେ ବର୍ତ୍ତମାନ ପ୍ରାକ୍ଟିସ। ମାନେ ଆପଣମାନେ ଦେଖୁଥିବେ ସକାଳୁ ପୁରା ଆମର ଜର୍ଣ୍ଣି ଯାହା ରହିଛି, ମାନେ ପୁରା ସକାଳୁ ବାହାରିକି ଆସିକି ପହଞ୍ଚିଲୁ। ବର୍ତ୍ତମାନ ଏଇଠି ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି, ଏଇଠି ଡାଇରେକ୍ଟ ମର୍ଣ୍ଣିଂରେ ସୁଟିଂ। ଦେଖିବା କ'ଣ ହଉଛି। ଆଶା କରୁଛି ଆପଣମାନେ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସୁନ୍ଦର ଗୀତଟା ମଧ୍ୟ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଗଲୁ। ଯାହା ବି ହଉ, ଯେତିକି ହାଲକା ଫୁଲକା ଟିକେ ଶିଖିଛୁ। ଆଉ ବାକି ପୁଣି ନେକ୍ସଟ ଡେ ସୁଟିଂ ଅଛି ଆମର। ଆଉ ବାକି ବର୍ତ୍ତମାନ ସମୟ ଦେଖନ୍ତୁ, ମାନେ 11:41 ହେଇଗଲାଣି ସମୟ। ଆଉ ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା। ମାନେ ଏଠି ବିଶେଷ କରିକି ଖାଇବା ବଢ଼ିଆ। ଏଟା ଶାଳ ପତ୍ର ନା କି ପତ୍ର କ'ଣ ରୂପା? ତ ଶାଳ ପତ୍ରରେ ଖାଇବା ବର୍ତ୍ତମାନ, କଞ୍ଚା ପତ୍ର। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଖାଇବା ଆସିଛି ଡାଲ ଫ୍ରାଏ, ରୁଟି, କାହିଁକିନା ରୂପାଙ୍କର ମୋର ସାଧା ଆଉ ସେମାନଙ୍କର ସମସ୍ତଙ୍କ ନନଭେଜ୍ ଆସିଛି, ତ ଖାଇବେ। ତ ଚାଲନ୍ତୁ ବର୍ତ୍ତମାନ ଆମର ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଗଲା। ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ଲେଟ୍ ଖାଲି। ତ ଓକେ, ଆଜି ପାଇଁ ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ, କାଲି ସୁଟିଂ ସେଟ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.